ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓବାଦୀ ତଥା ଟପ୍ ମାଓ ନେତା ପାପାରାଓର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ପୋଲିସ ବି ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ଛତିଶଗଡ଼ ମାଲକାନଗିରି ସୀମାରେ ପାପାରାଓ ସକ୍ରିୟ ରହିଥିଲା। ତା ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଛତିଶଗଡ଼ ସରକାର ଘୋଷଣା କରିଥିଲେ। ଖବର ଅନୁସାରେ ପାପାରାଓ ଗତ 4 ଦିନ ହେବ ଛତିଶଗଡ଼ର ନିଜ ଶ୍ୱଶୁର ଘରକୁ ଆସିଥିଲା। କିଡନୀ ରୋଗରେ ଆକ୍ରାନ୍ତ ହୋଇ ସେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ପୂର୍ବରୁ ମଧ୍ୟ ପାପାରାଓ ପ୍ରାଣ ହରାଇଥିବାର ଖବର ଆସିଥିଲେ ବି ଏହା ମିଛ ବୋଲି ଜଣାପଡ଼ିଥିଲା। ପାପାରାଓ 2010ରେ ଛତିଶଗଡ଼ର ତାଲମେଟଲାରେ ହୋଇଥିବା ବଡ଼ ନକ୍ସଲ ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା। ଏଥିରେ 76 ଜଣ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଥିଲେ। ଏହି ଦୁର୍ଦ୍ଦାନ୍ତ ମାଓ ନେତା ଛତିଶଗଡ଼ ମାଲକାନଗିରି ସୀମାରେ ସକ୍ରିୟ ରହିଥିଲା ଏବଂ ନକ୍ସଲଙ୍କ ସ୍ୱତନ୍ତ୍ର ଜୋନାଲ କମିଟିର ସଦସ୍ୟ ଥିଲା। ବଡ଼ ନେତା ନକ୍ସଲ ନେତା ରମନ୍ନାର ସହଯୋଗୀ ରହିଥିଲା। ଛତିଶଗଡ଼ର ଦୁର୍ଦ୍ଦାନ୍ତ ମାଓ ନେତା ତଥା ଟପ୍ ମାଓ ନେତା ପାପା ରାଓର ମୃତ୍ୟୁ ହୋଇଥିବା ସୂଚନା। ଏନେଇ ପୋଲିସ ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ।